परमात्मने। ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଆନନ୍ଦ କନ୍ଦ ସଚିଦାନନ୍ଦ ଜଗପାବନ ମୁନି ମନୋରଞ୍ଜନ କୌଶଲ୍ୟନନ୍ଦନ ଦଶରଥ କୁଳ ବର୍ଦ୍ଧନ ଅସୁର ନିକେତନ ସାକେ ନିକେତନ ଅକାରଣ କାରଣ ପ୍ରଭୁ ଶ୍ରୀରାମଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ଚରଣରେ ମୋର କୋଟି କୋଟି ପ୍ରଣାମ। ରାମଚରିତ୍ର ମାନସ, ରାମଚରିତ୍ର ମାନସ ଗ୍ରନ୍ଥକୁ ଯଦି ଆପଣ ଶ୍ରବଣ କରିବେ, ତାହେଲେ ସବୁ ଗ୍ରନ୍ଥର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଗୋସ୍ୱାମୀ ତୁଳସୀ ଦାସ 7ଟି ଶ୍ଲୋକ ଲେଖିବା ପରେ ପଞ୍ଚଦେବ ଉପାସନାରେ 5ଟି ସ୍ୱର ଦେଲେ। ଶ୍ରୀ ଗୁରୁ ଚରଣ ବ୍ରଜକି ବନ୍ଦନା କଲେ, ସନ୍ଥ ସମାଜଙ୍କର ବନ୍ଦନା କଲେ, ବ୍ରାହ୍ମଣମାନଙ୍କର ବନ୍ଦନା କଲେ, ଭଗବାନଙ୍କର ବନ୍ଦନା କଲେ ଏବଂ ଦୁଷ୍ଟ ଲୋକଙ୍କର ବି ବନ୍ଦନା କଲେ। ଯିଏ ଅନ୍ୟର ନିନ୍ଦା କରନ୍ତି, ଯିଏ ପାପୀ, ଯିଏ ପାପ କାମ କରନ୍ତି, ତାଙ୍କର ବି ବନ୍ଦନା କଲେ। କିଛି ବ୍ୟକ୍ତି ପଚାରନ୍ତି କି ଆଜ୍ଞା, ତାଙ୍କର କାହିଁ ବନ୍ଦନା କଲେ? ସେମାନେ ତ ଦୁଷ୍ଟ ଲୋକ, ସେମାନେ ନିନ୍ଦା କରୁଛନ୍ତି, ତାଙ୍କର କାହିଁକି ବନ୍ଦନା କଲେ? ତ ତୁଳସୀ ଦାସ କହୁଥିଲେ, ସିୟା ରାମ ମାୟା ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟା ରାମ ମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ତ ସେଇ ସିୟା ରାମ, ସେଇ ସବ ଜଗ ଜାନି ଭିତରେ ସେ ଦୁଷ୍ଟ ଲୋକମାନେ ବି ଆସନ୍ତି। ସଦାବେଳେ ମନେ ରଖିବେ ଆଜ୍ଞା, କେବେ ହେଲେ ବିରୋଧ କରିବେ ନାହିଁ। ବିରୋଧ କଲେ ବିକାଶରେ ଅବରୋଧ ହୁଏ। ଅବରୋଧର କାରଣ ବିରୋଧ ଅଟେ ଆଜ୍ଞା। ଯଦି ଜୀବନରେ ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ମନକୁ ସ୍ଥିର କରି ରଖିବେ ଏବଂ ତାପରେ ଆଗକୁ ବଢ଼ି ଚାଲିବେ। अरे हम तो हमारे मस्ती में बस झूमते चले हैं, हम तो हमारे मस्ती में बस झूमते चले हैं, हम तो हमारे मस्ती में बस झूमते चले हैं। सिया राम कह दिया है, सिया राम कह दिया है, किसको? जो राह में मिले हैं, हम तो हमारे मस्ती में बस झूमते चले हैं, हम तो हमारे मस्ती में। हो चाहे जैसा मौका, खाएंगे नहीं धोखा, हो चाहे जैसा मौका, खाएंगे नहीं धोखा। क्यों? पाया है ज्ञान अब हमने गुरुदेव से अनोखा, पाया है ज्ञान अब हमने गुरुदेव से अनोखा। जो डूब।
डूबते हैं डूबे, जो डूबते हैं डूबे, हम तैरते चले हैं, हम तो हमारे मस्ती में बस झूमते चले हैं, हम तो हमारे मस्ती में। ऐलान कर दिया है दुनिया में हम निराले, ऐलान कर दिया है दुनिया में हम निराले, शक हो किसी के दिल में तो आकर के आज़मा ले, शक हो किसी के दिल में तो आकर के आज़मा ले। अब रास्ता मिला है पक्का, रास्ता मिला है पक्का, हम दौड़ते चले हैं, हम तो हमारे मस्ती में बस झूमते चले हैं, हम तो हमारे मस्ती में बस झूमते चले हैं। सिया राम कह दिया है, सिया राम कह दिया है, जो राह में मिले हैं, हम तो हमारे मस्ती में, हम तो हमारे मस्ती में। बोलो सियावर रामचंद्र की
ଜୟ।
ଏବେ ଗୋଟେ କଥା କହୁଛି, ଶୁଣନ୍ତୁ ଆଜ୍ଞା। ମୋତେ ଯେତେବେଳେ ଯିଏ ଫୋନ୍ କରନ୍ତି ତ ମୁଁ ଫୋନ୍ଟା ଉଠେଇ ପ୍ରଥମ ଶବ୍ଦ କୁହେ ପ୍ରଣାମ ଆଜ୍ଞା, ପ୍ରଣାମ। ମୋତେ ଜଣେ ବ୍ୟକ୍ତି ପଚାରିଲେ କି ଆଜ୍ଞା, ଆପଣ ସବୁବେଳେ ଆଗୁଆ ପ୍ରଣାମ କାହିଁ କହୁଛନ୍ତି, ଆମକୁ ଭଲ ଲାଗୁନି, ଆପଣ ଆଗୁଆ ପ୍ରଣାମ କହିଦେଉଛନ୍ତି ଆମ କହିବା ପୂର୍ବରୁ। ମୁଁ କହିଲି ଆଜ୍ଞା, ଆପଣ କହିବା ପୂର୍ବରୁ ମୁଁ ଏଥିପାଇଁ ପ୍ରଣାମ କରେ ଯେ ଆପଣ ଯଦି ପ୍ରଥମେ ପ୍ରଣାମ କରିଦେବେ ତାହେଲେ ମୋତେ ଆପଣଙ୍କୁ ଆଶୀର୍ବାଦ ଦେବାକୁ ପଡ଼ିବ। ଯଦି ମୁଁ ଆପଣଙ୍କ ପୂର୍ବରୁ ପ୍ରଣାମ କହିଦେବି ତାହେଲେ ଆପଣଙ୍କ ତରଫରୁ ମୋ ପାଖେ ଆଶୀର୍ବାଦ ଆସିଯିବ ଏବଂ ମୋର କଲ୍ୟାଣ ହେବ। ଏ ତ ଲୁଟ୍ ଅଟେ ନା ଆଜ୍ଞା, ଯେତେ ପାରିବେ ଲୁଟି ଚାଲିବେ। सिया राम कह दिया है, सिया राम कह दिया है, जो राह में मिले हैं, सिया राम कह दिया है। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଏଠାରେ ସନ୍ଥ ସମାଜଙ୍କର ବନ୍ଦନା କଲେ, ବ୍ରାହ୍ମଣ ସମାଜଙ୍କର ବନ୍ଦନା କଲେ, ଭଗବାନଙ୍କର ବନ୍ଦନା କଲେ ଏବଂ ଦୁଷ୍ଟମାନଙ୍କର ବି ବନ୍ଦନା କରି କଥାଟିକୁ ନେଇଗଲେ ତୀର୍ଥରାଜ ପ୍ରୟାଗ। ଆହ୍ଲାବାଦ କହିବେନି ଆଜ୍ଞା, ଭୁଲରେ ବି, ଭୁଲରେ ବି ଆହ୍ଲାବାଦ କହିବେନି। କାହିଁକି ଆହ୍ଲାବାଦ? କିଛି ଲୋକ ଏବେ ବି କହୁଛନ୍ତି ଆହ୍ଲାବାଦ। ଧନ୍ୟବାଦ କୁହନ୍ତୁ ଯୋଗୀଜୀଙ୍କୁ, ଯିଏ ଆହ୍ଲାବାଦରୁ ତୀର୍ଥରାଜ ପ୍ରୟାଗ କରିଦେଲେ। ପ୍ରୟାଗ ପ୍ରଥମ ଯଜ୍ଞ ତୀର୍ଥରାଜ ପ୍ରୟାଗ ଏଇ କାଶୀ ପାଖରେ ହିଁ ତ ଅଛି ତୀର୍ଥରାଜ ପ୍ରୟାଗ। ତୀର୍ଥରାଜ ପ୍ରୟାଗରେ ଜଣେ ଋଷି ରହୁଥିଲେ, ତାଙ୍କ ନାଁ ହେଲା ଭରଦ୍ୱାଜ ମୁନି। ଯେତେବେଳେ ତୁଳସୀ ଦାସ ତାଙ୍କ ପରିଚୟ ଦେଲେ, ଭରଦ୍ୱାଜ ମୁନି ବସାଇ ପ୍ରୟାଗା, ତିନ୍ହି ରାମ ପଦ ଅତି ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଠାରେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଆଜ୍ଞା, ଆପଣଙ୍କୁ ଯଦି କିଏ କହୁଛି କି ଆପଣଙ୍କର ଏତିକି ଜମି ଅଛି, ଏତିକି ଘର, ଆପଣଙ୍କ 7ଟା ଘର ଅଛି, ଆପଣଙ୍କର ଏତେ ଜମି ଅଛି, ଏତେ ସମ୍ପତ୍ତି ଅଛି, ଆପଣ ଏତେ ବଡ଼ ଧନୀ, ଏକଥା ଶୁଣିନା ଆଜ୍ଞା କେବେ ପ୍ରସନ୍ନ ହେବେ ନାହିଁ। କାହିଁକି ନା ଆପଣ ଏସବୁ ଯେଉଁ ତାଙ୍କଠୁ ଶୁଣୁଛନ୍ତି, ଆପଣ ଗଲାବେଳେ ଏସବୁ କିଛି ନେଇକି ଯିବେନି, ଏଇଠି ସବୁ ଛାଡ଼ିକି ଯିବେ। ଆପଣ ଆସିଛନ୍ତି ଏକା, ଯିବେ ବି ଏକା। ଯଦି ଆପଣଙ୍କୁ ଧନୀ କହିବା ବଦଳରେ କେହି କହୁଛନ୍ତି କି ଆଜ୍ଞା ଆପଣ ଜଣେ ଭଗବାନଙ୍କର ଭକ୍ତ, ଆପଣ ଭକ୍ତ ଅଟନ୍ତି ଭଗବାନଙ୍କର, ତେଣୁ ସେତେବେଳେ ଆପଣ ଭାବିବେ କି ଦୁନିଆର ସବୁ ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯାଇଛି, ସବୁ ଖୁସି ଆପଣଙ୍କୁ ମିଳିଯାଇଛି। ଏଠାରେ ତୀର୍ଥରାଜ ପ୍ରୟାଗରେ ଭରଦ୍ୱାଜ ମୁନି ସ୍ୱାମୀ ଗୋସ୍ୱାମୀଜୀ ତୁଳସୀ ଦାସ ତାଙ୍କର ପରିଚୟ ଦେଲେ। ଭଗବାନ ପ୍ରେମୀ ଅଟନ୍ତି, ଭଗବତ ପଥରେ ପଥିକ ଅଟନ୍ତି, ଭକ୍ତ ଅଟନ୍ତି। ଯେତେବେଳେ ମାଘ ମାସରେ ପୁରା ବ୍ରହ୍ମାଣ୍ଡର, ପୁରା ବିଶ୍ୱର ମୁନିମାନେ, ସବୁ ସାଧୁସନ୍ଥ ଯେତେବେଳେ ଆସି ତାଙ୍କ ପାଖରେ କଳ୍ପବାସ କରନ୍ତି, ତୀର୍ଥରାଜ ପ୍ରୟାଗରେ କଳ୍ପବାସ କରନ୍ତି ଗୋଟେ ମାସ ପର୍ଯ୍ୟନ୍ତ। ଏବଂ ତାପରେ ଯେତେବେଳେ ସେ ମାସକ ପରେ ଭରଦ୍ୱାଜ ମୁନିଙ୍କଠୁ ବିଦାୟ ନେଲେ, ତାଙ୍କ ମଧ୍ୟରେ ଜଣେ ଋଷି ଥିଲେ, ତାଙ୍କର ନାଁ ହେଲା ୟତୱଲ। ଋଷିଙ୍କୁ ନେଇ ଭରଦ୍ୱାଜ ମୁନି ଆଶ୍ରମର ଶ୍ରେଷ୍ଠ ଆସନରେ ବସେଇ ଦେଲେ, ଶ୍ରେଷ୍ଠ ସ୍ଥାନରେ। ତାଙ୍କ ପାଦ ଧୋଇ ତାଙ୍କର ପୂଜା କରିବାକୁ ଲାଗିଲେ ଏବଂ ଅତି ଆନନ୍ଦରେ ତନ୍ମୟ ହୋଇ ପଚାରିଲେ କି ଆଜ୍ଞା, ମୁଁ ଆପଣଙ୍କଠୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନା କ'ଣ? ନା ମୋ ପ୍ରଶ୍ନ ଶୁଣନ୍ତୁ। ରାମ କବନ ପ୍ରଭୁ ପୁଛୋଇ ତୋରି। ଶ୍ରୀରାମ କିଏ ଆଜ୍ଞା? ପ୍ରଭୁ ଶ୍ରୀରାମ କିଏ? ଆପଣମାନଙ୍କ ଭିତରୁ କିଏ ପ୍ରଭୁ ଶ୍ରୀରାମଙ୍କୁ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଏମିତି କିଏ ଅଛନ୍ତି କି ଯେ ଶ୍ରୀରାମଙ୍କୁ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ହେଲେ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଯିଏ ଭାବେ କି ମୁଁ କିଛି ଜାଣିନାହିଁ, ପ୍ରକୃତରେ ସିଏ ହିଁ ସବୁ କିଛି ଜାଣିଥାଏ। ଆଉ ଯିଏ ଭାବେ କି ମୁଁ ସବୁ କିଛି ଜାଣିଯାଇଛି, ଆଉ କିଛି ସଂସାରରେ କିଛି ବାକି ନାହିଁ କି ମୋତେ ଜାଣିବା ପାଇଁ, ମୁଁ ଜାଣିବା ପାଇଁ ଆଉ କିଛି ବାକି ନାହିଁ, ପ୍ରକୃତରେ ସେ କିଛି ବି ଜାଣିନଥାଏ। ଏ ବାଣୀ ଯେଉଁ ଆଜ୍ଞା ନୁହଁ, ଇଏ ହିଁ ପରିଚୟ ଦିଏ ଆପଣଙ୍କର, ଆପଣ କେମିତିଆ ବ୍ୟକ୍ତି। ଦେଖିଥିବେ ଦୋକାନ ବାହାରେ ସଟରରେ କଲର ଲଗେଇ, ନେମ୍ ପ୍ଲେଟ୍ ଲଗେଇ, ବୋର୍ଡ ଲଗେଇ, LED light ଲଗେଇ କେତେ ଡେକୋରେସନ୍ କରିଥିବେ ସିଏ, କେତେ ଡେକୋରେସନ୍ କରି ଡିଜାଇନ୍ କରିଥିବେ। ହେଲେ ଯେ ପର୍ଯ୍ୟନ୍ତ ଦୋକାନର ସଟର ଖୋଲିନି, ସେ ପର୍ଯ୍ୟନ୍ତ ଜଣା ପଡ଼େ ନାହିଁ କି ଦୋକାନ ଭିତରେ କୋଇଲା ଅଛି କି ହୀରା ଅଛି। ଠିକ୍ ସେହିଭଳି ଆମ ଏଇ ଚେହେରାଟି କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯେପର୍ଯ୍ୟନ୍ତ ଆମର ଏ ପାଟି ରୂପୀ ସଟର ନ ଖୋଲିଛି, ସେ ପର୍ଯ୍ୟନ୍ତ ଜଣା ପଡ଼ିବ ନାହିଁ କି ଭିତରେ ଭଗବାନ ଅଛନ୍ତି କି ଦାନବ ଅଛନ୍ତି। ଜଣେ ମହାପୁରୁଷ କହିଥିଲେ ଆଜ୍ଞା କି ମନୁଷ୍ୟର ଭାଷା ତା ଚିତ୍ତର କ୍ଷେତ ଅଟେ। କ୍ଷେତ ଆପଣ ଜାଣିଥିବେ, ଯୋଉଠି ଫସଲ ହୁଏ, ତ ଚିତ୍ତର କ୍ଷେତ ଅଟେ। ଯେମିତିଆ ଚିତ୍ତ ହେବ ସେମିତିଆ ଚିନ୍ତନ ହେବ, ଆଉ ଯେମିତିଆ ଚିନ୍ତନ ହେବ ସେମିତିଆ ମନୁଷ୍ୟରୁ କଥା ବାହାରିବ। ଭକ୍ତଙ୍କ ବାର୍ତ୍ତାରେ ନା ଆଜ୍ଞା ସବୁବେଳେ ଭଗବାନ ଥାନ୍ତି। ତେଣୁ ହେ ସୁଦୁର୍ବୃନ୍ଦ, ସଦାବେଳେ ହରିନାମ ଜପ କରନ୍ତୁ। ହରିନାମ ଜପ କଲେ ଆପଣ ଏଇ ଭବସାଗରରୁ ଆରାମସେ ପାରି ହେଇଯିବେ। आते भी राम कहो, जाते भी राम कहो।
आते भी राम कहो, जाते भी राम कहो।
आते भी राम कहो, जाते भी राम कहो।
आते भी राम कहो, जाते भी राम कहो। बन बन में राम कहो, कन कन में राम कहो। राम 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 कहो, राम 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 कहो। राम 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 कहो, राम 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 कहो। आते भी राम कहो, जाते भी राम कहो। आते भी राम कहो, जाते भी राम कहो।
बोलो सियावर रामचंद्र की पवन पुत्र हनुमान की
जय। जय।